Hello everyone, welcome back to my YouTube channel. ତ ସାଙ୍ଗମାନେ, ଆଜି ଆସିକି ମୁଁ ପହଞ୍ଚି ଯାଇଛି ଯାଜପୁରରେ ଥିବା କୁସୁମାରେ। ବହୁତ ଦିନରୁ, ମାନେ ସେ କୁସୁମ ହେଲା ଦିନରୁ ପ୍ଲାନିଂ ଥିଲା ଆସିବି, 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 ଆସିପାରୁନଥିଲି। ବାକି ଆଜି ଫାଇନାଲି ମାନେ ଟାଇମ୍ ମିଳିଲା। ଟାଇମ୍ ମିଳିଲା ମାନେ ଆମେ ଯାଜପୁର ରୋଡ଼କୁ ଯାଉଥିଲୁ, ତ ଭାବିଲୁ ସେଇଠି ଟିକେ ବୁଲି ପଡ଼ିକି ପଳେଇବୁ। ଆଉ ପାଗ ଭଲ ଥିଲା, ଏତେ ସୁନ୍ଦର ମାନେ ଲୋକେସନ୍ ଆଉ ୱେଦର ବି ବହୁତ ଭଲ ଥିଲା। ତ ଭାବିଲୁ ଆଜି ଯିବା, ଦେଖିବା କ'ଣ ଅଛି, ସମସ୍ତେ ତ ଯାଉଛନ୍ତି। ତ ଯାଇଥିଲୁ। ଫାଷ୍ଟ ତ ଟିକେଟ୍ କଲୁ, 30 ଟଙ୍କା ଲେଖା ହେଇଛି ସେ ଟିକେଟ୍ରେ, ବାକି ସେମାନେ କ'ଣ 40 ଟଙ୍କା ନେଉଛନ୍ତି ମୁଁ ଜାଣିନି। ତ ଟିକେଟ୍କୁ ନେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ ଆଉ ମୁଁ ଦେଖିଦେଉଛି ତା'ର ଲୋକେସନ୍। ବାକି ଆମେ ରାତି ଟାଇମ୍ରେ ଯାଇଥିଲୁ, ସନ୍ଧ୍ୟା ଟାଇମ୍ରେ। ଦିନରେ ଟାଇମ୍ ହେଲେ ବାହାରିଥିଲୁ ଦିନ ବେଳେ, କିନ୍ତୁ ଟାଇମ୍ ହେଲାନି, ସନ୍ଧ୍ୟା ହେଇଗଲା। ତ ଦିନ ବେଳେ ଲୋକ କ'ଣ କେମିତି ହୁଅନ୍ତି ମୁଁ ତ ଜାଣିନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ଏତେ ସୁନ୍ଦର ପାଗ ହେଇଥିଲା ଭାଇ ସାହେବ, ସବୁ ଲୋକ ଥିଲେ ଭଲସେ, ସେମାନେ ସୁକୁନ ଫିଲ୍ ହେଉଥିଲେ, ସମସ୍ତେ ଥିଲେ। ସବୁ ପିଲାମାନେ ଫଟୋ ତ ଉଠାଉଥିଲେ, ଭଲସେ ତ ଉଠେଇ ହେବନି ଯେହେତୁ ସନ୍ଧ୍ୟା ଟାଇମ୍, ବାକି ଏତେ ସୁକୁନ ଫିଲ୍ ହେଉଥିଲା। ଏମିତିରେ ତ ଖରା ଦିନ ଆଉ ସନ୍ଧ୍ୟା ଟାଇମ୍ରେ ଯେଉଁ ସୁଲସୁଲିଆ ପବନ, ତା ସାଙ୍ଗକୁ ପୋଖରୀ ଚାରିପାଖରେ ଗଛ ବୁଛ, ବସିବା ପାଇଁ ଜାଗା, ଏତେ ସୁନ୍ଦର ଫିଲ୍ ହେଉଥିଲା, ମନ ହେଉନଥିଲା ସେଠୁ ଆସିବା ପାଇଁ, କିନ୍ତୁ ଆସିବାକୁ ପଡ଼ିବ। ମୁଁ ଦେଖିଲେ କିଛି ହେବନି, ଆପଣମାନେ ବି ଦେଖିବା ଉଚିତ। ତ ଆପଣମାନେ ଦେଖିସାରନ୍ତୁ, ତାପରେ ମୁଁ କହିବି ମୋତେ କେମିତି ଲାଗିଛି, କ'ଣ ଲାଗିଛି। ଆଉ ଆପଣମାନେ ବି କମେଣ୍ଟରେ ନିଶ୍ଚିତ କହିବେ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ କହିବେ ସେମାନଙ୍କୁ କେମିତି ଲାଗୁଛି।
କେତେ ସୁନ୍ଦର ଭାବରେ ଅଲଗା ଅଲଗା ଇଏ କାଢୁଛି ନାଇଁ?
ଟିକେ କାଠ ଯା ଧର ଟିକେ।
ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଆସୁଛୁ, ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ଏତେ। ଆଉ ଏଠି ମ୍ୟୁଜିକ୍ ବି ଆସୁଛି, ଏତେ ସୁନ୍ଦର ଲାଗୁଛି ଭାଇ ସାହେବ।
ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମ ଥିଲା ବୋଲି ଯାଇଥିଲୁ, ତ ଲେଟ୍ ଅଲରେଡ଼ି ହେଇସାରିଲାଣି। ସେଥିପାଇଁ ଆମେ ଭାବିଲୁ ଜଷ୍ଟ ଟିକେ ଦେଖିଦେଇକି ପଳେଇବୁ, ତ ସେଥିପାଇଁ ଆମେ ଯାଇଥିଲୁ। ବାକି ମୁଁ ଭଲସେ ତ କିଛି ଦେଖିପାରିଲିନି, ଆଉ ଯାହା ବି ଦେଖିଛି କିଛି ଜାଣିନି କ'ଣ ସବୁ ସେଠି ସବୁ ଅଛି କ'ଣ ନାହିଁ। କାହାକୁ ପଚାରିବାକୁ ବି ଟାଇମ୍ ମିଳିଲାନି, ଖାଲି ବାସ୍ ଖାଲି ରାଉଣ୍ଡ ମାରିକି ପଳେଇ ଆସିଲି। ଆଉ
আমরা ଖାନା କେତେ।
ଆକ୍ଚୁଆଲି ସାଙ୍ଗମାନେ, ଭାବିଥିଲି କୁସୁମାରେ, ଯାଜପୁର କୁସୁମାରେ ବହୁତ ମାନେ ସମସ୍ତେ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଲେଣି, ବଟ୍ ମୁଁ ବେଶୀ କିଛି ଦେଖିନି। ଜାଣିଥିଲି ସମସ୍ତେ କୁହନ୍ତି ବହୁତ କିଛି ଅଛି, ତ ମୁଁ ବି ଭାବ ସେଥିପାଇଁ ଆସିଲି। ବାକି ଭଲ ଅଛି, କିଛି ବେଶୀ କିଛି ନାହିଁ ଦେଖିବା ପାଇଁ। ଫୁଲ ମାନେ ଫଟୋସୁଟ୍ ପାଇଁ ଓକେ। ବେସିକାଲି ମାନେ ଫୁଲ ଗଛ ଆଉ ପୋଖରୀ ଅଛି, ତା ସାଇଡ଼୍ରେ ସବୁ ଫୁଲ ଗଛ ବଗେରା ଲାଗିଛି, ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। କିନ୍ତୁ ବାକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥାଏ ନା ଦେଖିବା ପାଇଁ, ହେଲେ ମୋତେ କିଛି ୟୁନିକ୍ ଲାଗିଲା ନା। ନର୍ମାଲ ଛୋଟ ମିନି ପାର୍କ ଭଳିଆ, ବଡ଼ ପାର୍କଟେ କିନ୍ତୁ କିଛି ନାହିଁ, ପୋଖରୀ ଅଛି। ତ ଏଇଟା ଏଣ୍ଟ୍ରାନ୍ସ ଥିଲା, ଏଇଟା ଲାଷ୍ଟ। ତ ଚାଲ, ସରିଗଲା। ଆଉ ତ ସାଙ୍ଗମାନେ, ଇଏ ତ ଥିଲା ଯାଜପୁରର କୁସୁମା, ଯାହାକୁ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଆଉ ମୁଁ ନିଜେ ବି ଦେଖିଦେଲି। ବାକି ଭଲ ଠିକ୍ଠାକ୍ ଲାଗିଲା, ବେଶୀ ଭଲ ତ ଲାଗିଲାନି।
ତ ବୁଲି ବୁଲି ଥକି ଯାଇଥିଲି, ସେଥିପାଇଁ ଯାଇ ଗୁପଚୁପ୍ ଖାଇ ଦେଇଥିଲି। ତାପରେ ଘରେ ଯାଇକି ଶୋଇପଡ଼ିଥିଲି, ଯେହେତୁ ବହୁତ ଥକି ଯାଇଥିଲି। ତ ନେକ୍ସଟ ଡେ ଉଠିକି ସକାଳୁ ଫାଷ୍ଟ ମୁଁ ପିଇ ଦେଇଥିଲି ପଇଡ଼ ପାଣି। ପେଟ ଥଣ୍ଡା ତ ମନ ଥଣ୍ଡା, ମୁଣ୍ଡ ବି ଥଣ୍ଡା, ସେଥିପାଇଁ ପଇଡ଼ ପିଇ ଦେଇ ସାରିବା ପରେ ତାପରେ କିଛି ଖାଇ ଦେଇଥିଲି। ଖାଇସାରିବା ପରେ ବାହାରି ଯାଇଥିଲି ମାଉସୀଙ୍କ ଘରକୁ। ଯାଜପୁର ଆସିଛି ଆଉ ମାଉସୀଙ୍କ ଘରକୁ ଯିବି, ଏଇଟା ତ ହେଇପାରିବ ନା। ଆଉ ମାଉସୀଙ୍କ ଘରକୁ ଗଲା ପରେ ପିଇ ଦେଇଥିଲି ଫାଷ୍ଟ ଥଣ୍ଡା। ଆଉ ଥଣ୍ଡା ପିଇ ସାରିବା ପରେ ଭାଇର ବାହାଘରର କିଛି ଆଲବମ୍ ପଳେଇ ଆସିଥିଲା, ତ ଯେଉଁଟାକି ମୁଁ ଦେଖିନଥିଲି। ବାହାଘର ପରେ ମୁଁ ପଳେଇଥିଲି ହାଇଦ୍ରାବାଦ, ତ ଆଜି ମୌକା ମିଳିଛି ତ ଦେଖିଦେଲି ଆଉ ବହୁତ ସାରା ଫଟୋ ବି ଉଠେଇଦେଲି। ତାପରେ ମାଉସୀ ତାଙ୍କ ଘରୁ ଆସିଥିଲା ଆମ୍ବ ଆଉ ପିଜୁଳି କିଛିଟା ଦେଇଥିଲେ, ତାକୁ ନେଇକି ମୁଁ ପଳେଇ ଆସିଲି ଘରକୁ, କାହିଁକିନା ଆମକୁ ପୁଣି ଆଜି ଯିବାର ଘରକୁ, ମାନେ ବରାଙ୍ଗ। ତ ଆମେ ତ ପ୍ୟାକିଂ ବଗେରା ସବୁ କରିଯାଇଥିଲୁ। ଆଉ ମାଉସୀଙ୍କ ଘରକୁ ଯିବା ପୂର୍ବରୁ ମୁଁ ଅଲରେଡ଼ି ସବୁ କିଛି କରିଦେଇଥିଲି, ଗାଡ଼ିରେ ବି ରଖାଯାଇଥିଲା। ବାକି ଏବେ ଅଳ୍ପ କିଛି ବାକି ଥିଲା, ଯେଉଁଟାକି ରହିଗଲା। ଆଉ ଏପଟରେ ଭାଇଙ୍କୁ ନମସ୍କାର ନମସ୍କାର କରି, ବାଇ ବାଇ ଟାଟା କରି ବାହାରି ପଡ଼ିଲୁ ଘରକୁ। ଆଉ ଗରମ ଏତେ ସିଭିୟର ହେଉଥିଲା ସେ ଟାଇମ୍ରେ, ଭାଇ ସାହେବ, ଖାଲି ତ ପାଣି ଦେହରୁ ବାହାରୁଥିଲା, ଝାଳ ନାହିଁ, ପାଣି ବାହାରୁଥିଲା। ତ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିଲା ପରେ ନେକ୍ସଟ ଡେ ବାପାଙ୍କର ମୋର ବାହାରି ଯାଇଥିଲୁ ଭଦ୍ରକ। ଆକ୍ଚୁଆଲି ଆମର ବସ୍ରେ ଯିବାର ପ୍ଲାନ୍ ଥିଲା। ବାପା କହୁଥିଲେ ବସ୍ରେ ଯିବ ବୋଲି, ମୁଁ କିନ୍ତୁ କହିଲି ନାଇଁ, ଆମେ ସ୍କୁଟିରେ ଯିବା। ଯେହେତୁ ମୁଁ ଅଛି, ମୁଁ କିଛି ବାଟ ଚଲେଇଲେ ସ୍କୁଟି, ବାପା ବି କିଛି ବାଟ ସ୍କୁଟି ଚଲେଇବା, ଆମେ ଆରାମସେ ଯାଇକି ଆସିପାରିବୁ। ବସ୍ରେ ଏତେ ଝାମେଲା କରିକି ଆସିବୁ, ଲେଟ୍ ହେବ। ତ ବାହାରି ଯାଇଥିଲୁ ଭଦ୍ରକ। ଭଦ୍ରକ ଗଲାବେଳେ ବାଟରେ ଦେଖିଲୁ ଶିବ ମନ୍ଦିର, ଆଉ ସେଠି ଆମେ ପୂଜା କିଛି କରିଦେଇଥିଲୁ। ପୂଜା କରିସାରିବା ପରେ ବାହାରିଗଲୁ ଗାଡ଼ିରେ ହାୱା ଦେବା ପାଇଁ। ଆଉ ଗାଡ଼ିରେ ବ୍ରେକ୍ ବି ଭଲସେ ଧରୁନି। ଆକ୍ଚୁଆଲି ସାଙ୍ଗମାନେ, ଯେବେଠୁ ଗାଡ଼ି ଭଲ ଥିଲା, ଯେବେଠୁ ପଡ଼ିଛି, ଭାଙ୍ଗି ଯାଇଥିଲା, ସେବେଠୁ ତାକୁ ଯେତେ ଥର ବାଗେଇଲେ ବି ଯାହା ବି ହେଲେ କିଛି କମି ରହିଯାଉଛି। ଯେତେ ଥର ବାଗେଇଲେ ସେ ଟୋଟାଲ୍ ଭଲ ହେଉନି। କଥା ନାହିଁ, ଭାଙ୍ଗିଥିବା ଜିନିଷକୁ ଯେତେ ଯୋଡ଼ିଲେ ସେ କେବେ ଯୋଡ଼ି ହୁଏ ନା, ସେଇଟା ସତ କଥା। ତ ଯାହା ଯେମିତି କରିକି ବାଗେଇକି ବାହାରିଗଲୁ ଭଦ୍ରକ। ଆଉ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲୋକେସନ୍ରେ। ଯାହା ଆମର କାମ ଥିଲା ଆମେ କରିଦେଲୁ। ବହୁତ ତ ଲେଟ୍ ହେଇସାରିଥିଲା। କାମ ସାରିଦେଇ ଆମେ ବାହାରିଗଲୁ ପୁଣି ଘରକୁ। ଆକ୍ଚୁଆଲି ଆମର ମେଡ଼ିକାଲ ଯିବାର ଥିଲା, ମୋର ନାହିଁ, ବାପାଙ୍କର ଯିବାର ଥିଲା। ତ ସେଠି କିଛି ମେଡ଼ିସିନ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଆଣିକି ବାହାରିଗଲୁ ଘରକୁ। ଆଉ ବାଟରେ ଆସିଲା ବେଳେ ଦେଖିଥିଲି, ମୁଁ ଯେବେ ହାଇଦ୍ରାବାଦରୁ ଘରକୁ ଆସିଥିଲି, ଗୋଟେ ଭଦ୍ରକ ପଟରେ ଆସିଥିଲି ନା, ତ ଦେଖିଥିଲି ଗୋଟେ ଦହିବରା ଷ୍ଟଲ୍, ଯେଉଁଠିକି ମୋତେ ବହୁତ ଭଲ ଲାଗିଥିଲା ସେ ଦହିବରା। ତ ସେଠି ବାପା ପଚାରିଲେ କ'ଣ ଖାଇବୁ? ମୁଁ ତ କହିଥିଲି ସେଇ ଦହିବରା ଷ୍ଟଲ୍ରୁ ଦହିବରା ଖାଇବା। ତ ସେଠି ଆମେ ଖାଇ ଦେଇଥିଲୁ, ଏତେ ଟେଷ୍ଟି ଥିଲା, ମାଇଣ୍ଡ ବ୍ଲୋ। ତାପରେ ସାଙ୍ଗମାନେ, ମୁଁ ଏଇ ଯେଉଁ ଛୋଟ ଆମ୍ବଟି ଦେଖାଉଛି, ମାନେ ବଡ଼ ଗଛ, ଏତେ ବଡ଼ ଗଛ ଆଖି ପାଇବ ନା, ବାକି ତା ସେଥିରୁ ଗୋଟେ ଛୋଟ ଆମ୍ବଟି ଖସିଛି, ଏତେ କ୍ୟୁଟ୍ ଦେଖାଉଛି, ଏତେ ସୁଇଟ୍ ଅଛି, ଟୋଟାଲ୍ ଇଚ୍ଛା ହେଉନଥିଲା ହିଁ ଖାଇବା। ଭାବୁଥିଲି ରଖିଦେବି ବୋଲି, କିନ୍ତୁ ମନ ହେଲା ତାକୁ ଗୁଲୁଗୁଲିଆଟି ହେଇଛି ନା, ଦେଖିକି ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।